ମୟୂରଭଞ୍ଜ ଜିଲ୍ଲାରେ ସ୍ୱାସ୍ଥ୍ୟସେବାକୁ ସୁଧାରିବା ଦାବିରେ ଭଞ୍ଜସେନା ପକ୍ଷରୁ ଅନଶନ। ମୟୂରଭଞ୍ଜ ଜିଲ୍ଲାର ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଇ ତଥା ଜିଲ୍ଲାର ସ୍ୱାସ୍ଥ୍ୟସେବାକୁ ସୁଧାରିବା ପାଇଁ ଚାରି ଦଫା ଦାବି ନେଇ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ନିଜ ବାସଭବନରେ ଗୁରୁବାର ସନ୍ଧ୍ୟାଠାରୁ 24 ଘଣ୍ଟିଆ ଅନଶନରେ ବସିଛନ୍ତି। ଭଞ୍ଜସେନା ପକ୍ଷରୁ ବାଙ୍କିଶୋଳ କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ଗୁଣାତ୍ମକ ଚିକିତ୍ସା ପ୍ରଦାନ କରାଯାଉ, ରୋଗୀଙ୍କ ଚିକିତ୍ସାକୁ ନେଇ ମିଥ୍ୟା ତଥ୍ୟ ପ୍ରଦାନ କରୁଥିବା ଜିଲ୍ଲାପାଳ ନିଜ କର୍ତ୍ତବ୍ୟ ପ୍ରତି ଅବଗତ ଓ ସଚେତନ ହୁଅନ୍ତୁ ଏବଂ ରୋଗୀଙ୍କ ପ୍ରତି ସମ୍ବେଦନଶୀଳ ମନୋଭାବ ପୋଷଣ କରନ୍ତୁ। ବାଙ୍କିଶୋଳ କୋଭିଡ ହସ୍ପିଟାଲ ଭିତରେ ଲଗାଇଥିବା ସିସିଟିଭି କ୍ୟାମେରା ଦ୍ୱାରା ଜିଲ୍ଲାପାଳ ଓ ସମସ୍ତ ଉପଖଣ୍ଡ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କୋଭିଡ ହସ୍ପିଟାଲ ଆଗରେ ଚିକିତ୍ସାଧୀନ ରୋଗୀଙ୍କ ବାବଦରେ ଭିଡ଼ିଓ ପ୍ରଦର୍ଶନ କରାଯାଉ। ବାମନଘାଟି ଓ ପଞ୍ଚପୀଢ଼ ଉପଖଣ୍ଡରେ ତୁରନ୍ତ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉ ଏବଂ 18ରୁ 44 ବର୍ଷ ମଧ୍ୟରେ ଥିବା ଯୁବବର୍ଗଙ୍କ ପାଇଁ ଯଥାଶୀଘ୍ର ଟିକାକରଣ ବ୍ୟବସ୍ଥା କରାଯାଉ ବୋଲି ଭଞ୍ଜସେନା ପ୍ରତିଷ୍ଠାତା ଶ୍ରୀ ଜେନା ଦାବି କରିଛନ୍ତି।
କଳିଙ୍ଗ କେଶରୀ ଜେନା, ପ୍ରତିଷ୍ଠାତା ଭଞ୍ଜସେନା।
ଆଜି ଯେଉଁ ଆପଣ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କାହିଁକି ବସିଛନ୍ତି?
ଏ ଧାରଣା କୋଭିଡ଼ର ଯେଉଁ ହସ୍ପିଟାଲ ଗୁଡ଼ିକରେ ଯେଉଁ ସୁପରିଚାଳିତ ହେଉନି, ରୋଗୀମାନେ ଠିକ୍ ଉନ୍ନତ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ତା ସହିତ ଅଳ୍ପ କିଛି ଦିନ ତଳେ ଯେଉଁ ନଗ୍ନ ଭିଡ଼ିଓ ଚିତ୍ର ସବୁଆଡ଼େ ଭାଇରାଲ ହେଇଥିଲା, ତାର ପ୍ରତିବାଦ। ତା ସହିତ ଜିଲ୍ଲା ପ୍ରଶାସନ ଯାହାର ଦାୟିତ୍ୱ ହେଉଛି ଯେ କୋଭିଡ଼ର ଯେଉଁ ରୋଗୀମାନେ ଅଛନ୍ତି ତାର କିଭଳି ସୁପରିଚାଳନା ହେଇପାରେ ହସ୍ପିଟାଲରେ, ତାର ସୁପରିଚାଳନା ଠିକ୍ ଭାବରେ ହେଇପାରିନଥିଲା। ତା ସହିତ ଯେଉଁ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ସିସିଟିଭି ସବୁ ଲଗାଯିବ ଏବଂ ବାହାରେ ଡିସପ୍ଲେ ବୋର୍ଡ଼ ରଖାଯିବ ତାଙ୍କ ପରିବାର ବର୍ଗଙ୍କ ପାଇଁ, ତାଙ୍କ ସମ୍ପର୍କ ରୋଗୀଙ୍କ ସମ୍ପର୍କରେ ଜାଣିବା ପାଇଁ ସେସବୁ। ତା ସହିତ 18ରୁ 44 ବର୍ଷ ପାଇଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ଯେଉଁ ଭ୍ୟାକ୍ସିନ୍ ଦେବା ପାଇଁ, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନାହିଁ। ଯାହାର ମୟୂରଭଞ୍ଜ ଜିଲ୍ଲାରେ ଶତକଡ଼ା 18 ବର୍ଷ 44 ବର୍ଷର ଲୋକ ଶତକଡ଼ା 60 ଭାଗର ଲୋକ ଉର୍ଦ୍ଧ୍ୱାଧିକ ଲୋକ ଅଛନ୍ତି, 12 ଲକ୍ଷରୁ ଅଧିକ ଯୁବ ସମାଜ ଏଥିରେ ଅଛନ୍ତି, ସେଇଟା ଦେଇନାହାନ୍ତି। ତା ସହିତ ଆମର ରହିଲା ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ ଦାବି କରିଥିଲୁ, ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ଘାଟି ତଳେ ହେଲା, ଆଉ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ବାମନଘାଟି ଆଉ 5 ଫିଟ୍ ମଧ୍ୟରେ ଯେକୌଣସି ଜାଗାରେ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ହେବ। ଏଇ ଚାରିଟି ଦାବିକୁ ନେଇକି ଆଜିକାର ଏ ବାବଦରେ ଆମେ ପ୍ରଶାସନକୁ ବହୁତ ଭାବରେ ବହୁ ପର୍ଯ୍ୟାୟରେ ଅବଗତ କରାଇଥିଲୁ, ତା ସତ୍ତ୍ୱେ ସୁଫଳ ନ ମିଳିବାରୁ ଆଜି ପୁନର୍ବାର ବସୁଛୁ।
ମୟୂରଭଞ୍ଜରୁ ସେଠିଙ୍କ ରିପୋର୍ଟ, ସକାଳ ଖବର।